ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ପାଇଁ ଏହା ଉପହାସ ପାଲଟିଛି। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ସ୍ତରରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲିଥିବା ଡାକ୍ତରୀ ପଦବୀ ପୂରଣ ହେଉନଥିବା ଅଭିଯୋଗ ହୋଇଛି। କେଉଁଠି ଆବଶ୍ୟକୀୟ ଅନୁପାତରେ ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ନାହାନ୍ତି ତ ପୁଣି କେଉଁଠି ଅଭିଜ୍ଞ ଡାକ୍ତରଙ୍କର ଅଭାବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତର ନାହାନ୍ତି। ବିଶେଷକରି ନିଶ୍ଚେତକ ବିଶେଷଜ୍ଞ ଓ ଅସ୍ଥିଶଲ୍ୟ ବିଶେଷଜ୍ଞ ଦୀର୍ଘ ବର୍ଷ ଧରି ନଥିବାରୁ ନିରୀହ ଗରିବ ଆଦିବାସୀ ବିଶାଖାପାଟଣା ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ ହେବା ସହିତ ଠକାମିର ଶିକାର ହେଉଛନ୍ତି।
ଡକ୍ଟର ଦରକାର ସାର୍ ଏଠି। ଆମର ଲୋକ ଏବେ କୋରାପୁଟ, ବ୍ରହ୍ମପୁର ଗଲେ, ରାୟଗଡ଼ା ଏତେ ଟଙ୍କା ଖର୍ଚ୍ଚ ହେଇକି ମେଡ଼ିକାଲ ହେଇଛି। ସବୁ ପ୍ରକାର ଡକ୍ଟର ଆହୁରି ସବୁ ଇନଷ୍ଟ୍ରୁମେଣ୍ଟ ରହିଗଲେ ଆମର ଲୋକ ଟିକେ ସୁବିଧା ପାଇଥାନ୍ତେ।
ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋଲି ସମସ୍ତେ ଆସନ୍ତି। ଛୋଟ କୌଣସି ପ୍ରକାର ହେଲେ ରେଫର କରିଦିଅନ୍ତି ବ୍ରହ୍ମପୁର, ରେଫର କରିଦିଅନ୍ତି କୋରାପୁଟ, କିନ୍ତୁ ଏଠିର ଟ୍ରିଟମେଣ୍ଟଟା କମଜୋର ଅଛି।
ଜିଲ୍ଲାରେ ବର୍ଷ ବର୍ଷ ଧରି ଡାକ୍ତରୀ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କିମ୍ବା ରାଜ୍ୟ ସରକାର କାହାର ନିଘା ନାହିଁ। ମୁଖ୍ୟ ଚିକିତ୍ସାଳୟ ଗୁଣୁପୁରରେ ଥିବା ସବ୍ ଡିଭିଜନ ଚିକିତ୍ସାଳୟକୁ ବାଦ୍ ଦେଇ ଜିଲ୍ଲାରେ 34ଟି ପିଏଚ୍ସି ରହିଛି। ଏଥିପାଇଁ ସମୁଦାୟ 463 ଜଣ ଡାକ୍ତରଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 162 ଜଣ ଡାକ୍ତର। ସେହିପରି ନର୍ସ 605 ଜଣ ଆବଶ୍ୟକତା ଥିବାବେଳେ ମାତ୍ର 270 ଜଣ ଅଛନ୍ତି। ଠିକ୍ ସେହିପରି ଫାର୍ମାସିଷ୍ଟ 89 ଜଣଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 46 ଜଣ। ସେହିପରି ଟେକ୍ନିସିଆନ୍ 35 ଜଣଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 22। ରେଡିଓଗ୍ରାଫର 15 ଜଣଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 3। ହେଲ୍ଥ ୱାର୍କର 319 ଜଣଙ୍କର ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 294 ଜଣ।
ଆଜ୍ଞା ଦେଖନ୍ତୁ, ବିଲ୍ଡିଂ ଉପରେ ବିଲ୍ଡିଂ ବାନ୍ଧୁଛନ୍ତି। ବଡ଼ ଡାକ୍ତରଖାନା ଦେଖିବା ପାଇଁ ବହୁତ ବଡ଼ ଅଛି, କିନ୍ତୁ ଷ୍ଟାଫ୍ ନାହାନ୍ତି, ଯାହାଫଳରେ କି ଆମେ ଯେଉଁ ପେସେଣ୍ଟକୁ ଧରିକି ଆସୁଛୁ, ବୁଝିଲେ କି, ଆମକୁ ରେଫର୍ସ କରିକି ପଠାଉଛନ୍ତି କୋରାପୁଟ ନହେଲେ ବ୍ରହ୍ମପୁର। କିନ୍ତୁ ମେଡ଼ିକାଲ ଦେଖିବା ପାଇଁ ବହୁତ ମେଡ଼ିକାଲ କୋଠା ବାଡ଼ି ସବୁ ମାନେ ବାନ୍ଧିଛନ୍ତି, ବୁଝିଲେ କି, କିନ୍ତୁ ଆଭେଲେବୁଲ୍ ଷ୍ଟାଫ୍ ନଥିବା ଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତ ଡାକ୍ତରମାନେ ଆମର ଏ ବର୍ଷ ମଧ୍ୟ ସରକାର ଆମକୁ 45 ଜଣ ଡାକ୍ତର ଦେଇଥିଲେ। ସେଥିରୁ 4 ଜଣ ଡାକ୍ତର ଜଏନ୍ କଲେ ନାହିଁ, ଜଣେ ଡାକ୍ତର ପିଜି ପାଇଁ ପଳେଇଲେ, ଆଉ ବାକି 40 ଜଣଙ୍କୁ ଏଥର ଦିଆହେଇଛି। କିନ୍ତୁ ଗଲା ବର୍ଷ ଯେଉଁମାନେ ଥିଲେ କି ଆଗରୁ ଏଠାରେ ଥିଲେ, ସେମାନଙ୍କ ମଧ୍ୟରୁ କେତେକ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି, ଆଉ କେତେକ ପିଜି ପାଇ ପଳେଇଲେ, ଆଉ କେତେକ ଓପିଏସ୍ସି ପାଇକି ଅଲଗା ଜିଲ୍ଲାକୁ ପଳେଇଲେ। ତ ସେଥିପାଇଁ ଆମର 45 40 ଜଣ ଡାକ୍ତର ଆସିଲେ ମଧ୍ୟ 20 ଜଣ ଯେହେତୁ ପଳେଇଲେ, ଆମର ଭ୍ୟାକେନ୍ସିଟା ପ୍ରାୟ ସବୁବେଳେ ପାଖାପାଖି ସମାନ ରହୁଛି। ଯେତିକି ଆସୁଛନ୍ତି ତାଠାରୁ ସେତିକି ପାଖାପାଖି କି ସେତିକି ଡାକ୍ତର ଅଲଗା ଜିଲ୍ଲାକୁ ପଳାଉଛନ୍ତି କିମ୍ବା ପିଜି କରିବାକୁ ଯାଉଛନ୍ତି କିମ୍ବା ଅନ୍ୟାନ୍ୟ ଜିଲ୍ଲାକୁ ଚାଲି ଯାଉଛନ୍ତି। ସର୍ଜରୀ ଡାକ୍ତର ନାହାନ୍ତି। ଏ ବିଷୟରେ ମଧ୍ୟ ମୁଁ ଆମର ସ୍ୱାସ୍ଥ୍ୟ ବିଭାଗରେ ଆମର ଡାଇରେକ୍ଟର ହେଲ୍ଥ ସର୍ଭିସେସକୁ ଜଣେଇଛି। ସେ ମୋତେ ଆସୁରାନ୍ସ ଦେଇଛନ୍ତି ଯେ ପୋଷ୍ଟ ଶୀଘ୍ର ଫିଲ୍ଅପ୍ କରିଦେବେ ବୋଲି।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ 5 ମହଲା ବିଶିଷ୍ଟ ହୋଇଥିବା ବେଳେ ଆବଶ୍ୟକୀୟ ସଂଖ୍ୟକ ବେଡ୍ ନଥିବାରୁ ରୋଗୀ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି। ଜ୍ୱର, ଝାଡ଼ା ସହିତ ସାମାନ୍ୟ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ରୋଗୀଙ୍କୁ ବିଶାଖାପାଟଣା, ବ୍ରହ୍ମପୁର ଓ କଟକକୁ ପଠାଇ ଦିଆଯାଉଛି। ଫଳରେ ରୋଗୀ ବାହାରକୁ ଯାଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।